କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକରେ ମଦମୁକ୍ତି ଦାବି ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି। ସୋମବାର କୁନ୍ଦୁରା ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ମଦ ବନ୍ଦ ଦାବିରେ କୋରାପୁଟ ଜିଲ୍ଲାପାଳ ମୋଜନ ସତ୍ୟବାନ ମହାଜନଙ୍କୁ ଘେରାଉ କରି ଜୋରଦାର ପ୍ରତିବାଦ କରିଥିଲେ। ଏହି ଘଟଣା ଫଳରେ ଜନଶୁଣାଣି ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଦୀର୍ଘଦିନ ଧରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ଅଞ୍ଚଳରେ ମଦ ବିକ୍ରି ବନ୍ଦ କରିବାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍ତରରେ ଦାବି ଉଠାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଥିଲେ ମହିଳାମାନେ। ଏହାର ପ୍ରତିବାଦ ସ୍ୱରୂପ ଜନଶୁଣାଣିରେ ସେମାନେ ସିଧାସଳଖ ଜିଲ୍ଲାପାଳଙ୍କୁ ଘେରାଉ କରି ମଦ ଦୋକାନ ବନ୍ଦ କରିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ। ଶେଷରେ ପୋଲିସ ସୁରକ୍ଷା ବଳରେ ମଧ୍ୟରେ ଜିଲ୍ଲାପାଳ ଜନଶୁଣାଣି ସ୍ଥଳରୁ ବାହାରିଥିଲେ। ମହିଳାଙ୍କର ଏହି ଆନ୍ଦୋଳନ ଯୋଗୁଁ ପ୍ରଶାସନକୁ ବେଶ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଅବସରରେ ଜିଲ୍ଲାପାଳ ମୋଜନ ସତ୍ୟବାନ ମହାଜନ କହିଥିଲେ ଯେ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ବନ୍ଦ କରିବା ସମ୍ପର୍କିତ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ସରକାରୀ ସ୍ତରରେ ଯଥାଯଥ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରୟାସ କରାଯିବ। ଏହା ସହିତ ସେ ଆନ୍ଦୋଳନକାରୀଙ୍କୁ ଆଇନକୁ ନିଜ ହାତକୁ ନ ନେବାକୁ ଅପିଲ କରିଥିଲେ। କୁନ୍ଦୁରା ଅଞ୍ଚଳରେ ମଦମୁକ୍ତି ଦାବିକୁ ନେଇ ମହିଳାମାନଙ୍କର ଏହି ଏକଜୁଟ ଆନ୍ଦୋଳନ ବର୍ତ୍ତମାନ ଜିଲ୍ଲା ବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପ୍ରଶାସନ ଏହି ଦାବି ଉପରେ କେଉଁଭଳି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
କରାଇଦେବା। और ଗୋଟେ ଗ୍ରିଭାନ୍ସ ଆସିଥିଲା ମଦ୍ୟଭାଟି ରିଲେଟେଡ୍ କି ମଦ ଭାଟିରେ ଯେଉଁ ଇଲିଗାଲ ଚାଲୁଛି, ତା ପାଇଁ ଆମର ସବ୍ କଲେକ୍ଟର, SDPO ୟା ଏକ୍ସାଇଜ ଅଛି, BDO, ତ ସେମାନଙ୍କ ଟିମ୍ ଆଗରୁ ହିଁ ଲିମା ପାପୁଗାଁରେ ଯାଇକି ପୁରା ଆୱାରନେସ୍ କରିଥିଲା। କିନ୍ତୁ ଏବେ ଗ୍ରିଭାନ୍ସ ଆସୁଛି କି ଯେଉଁ ଆମର ବିହାରୀ ମଦ ଭାଟି, ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯେଉଁ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ତା ପାଇଁ ଜଣାଇଦେବା। କିନ୍ତୁ ଆମର ସେ ଅନୁରୋଧ ରହୁଛି କି କିଏ ବି ଲ ଆଣ୍ଡ ଅର୍ଡ଼ର ହାତରେ ନେବନି और କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି। ଯେଉଁମାନେ ଇଲିଗାଲ ମଦ ଭାଟି କରୁଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଆକ୍ସନ୍ ତ ହେବ। और ଯେଉଁମାନେ ମାନେ ଯେଉଁ ଆମେ ଇଲିଗାଲ ମଦରେ ବ୍ୟତୀତ ଆସିଛନ୍ତି, ତାଙ୍କ ପାଇଁ ଆମର ଯେଉଁ ରିହାବିଲିଟେସନ୍ ସେଣ୍ଟର ରହୁଛି, ଡ୍ରଗ୍ ଡି ଆଡ଼ିକ୍ସନ୍ ସେଣ୍ଟର କହୁଛନ୍ତି, ସେଠି ପଠାଇବାରେ ଆମର ପ୍ରସ୍ତାବ ଅଛି। ସେ ସମସ୍ତଙ୍କୁ ଆମେ ସେଠି ପଠାଇବୁ।
ଲାଇସେନ୍ସ କ୍ୟାନସେଲ ହେଇଯାଉ। ସରକାର ଯୋଉ ଦାବି ଆମର ଲାଇସେନ୍ସ କରିଛନ୍ତି ମଦବାଲାର, ସେଇ ଲାଇସେନ୍ସଟା କ୍ୟାନସେଲ ହେଇଯାଉ। ସେମିତି ହବ ହିଁ ହବ। ଆମେ ସରକାର ସହିତ ଲଢେଇ କରିବୁ। ହେଲା, ସରକାର ଯଦି ନ ବୁଝିବ, ତାହେଲେ ସରକାର ଆମକୁ କଣ କମ୍ପ୍ଲେନ ଦେବେ? ମଦ ରଖିବା ପାଇଁ କହିବେ ନା ନ ରଖିବା ପାଇଁ କହିବେ? ନାଇଁ, ରଖିବା ତ ସବୁକୁ ରଖନ୍ତୁ। ନାଇଁ, ଯଦି ରଖିବେ ନାହିଁ ତ ନ ରଖନ୍ତୁ।
କ୍ୟାନସଲ ନହେଲେ କଣ କରିବ?
ଆଜ୍ଞା?
କ୍ୟାନସଲ ନହେଲେ କଣ?
ଯଦି କ୍ୟାନସେଲ ହବ ନାହିଁ, ଯଦି ସରକାର ବୁଝିବେ ନାହିଁ, ଆମ ମାଇକିନା ମାନର ହାତରେ ଯାହା ଅଛି ତାହା କରିବୁ।
ସରକାର ତ ମଦ ଲାଇସେନ୍ସ ଦଉଛି।
ଆଜ୍ଞା, ସରକାର ମଦ ଲାଇସେନ୍ସ ଦେଇକି ଏ ସବୁ କିଛି ବର୍ବାଦ ହେଇଯାଇଛି। ସବୁର ଜୀବନ କ୍ଷତି ହେଇଯାଉଛି। ତାପରେ ଲାଷ୍ଟ ବେଳକୁ ମୂଳରୁ ସବୁ କାଟି ଦଉଛନ୍ତି ଆଜ୍ଞା।